ରାଜ୍ୟରେ ଡିଜିପି ପଦକୁ ନେଇ ବଢ଼ିଲା ସସ୍ପେନ୍ସ। ଡିଜିପି ନିଯୁକ୍ତିରେ ୟୁପିଏସ୍ସି ନିଷ୍ପତ୍ତି ବିଳମ୍ବ ପରେ ଚର୍ଚ୍ଚା। ଓଡ଼ିଶାକୁ ମିଳିବ କି ଇନଚାର୍ଜ ଡିଜିପି? ଅଗଷ୍ଟ 16 ପରେ କିଏ ହେବ ପୋଲିସ ବିଭାଗ ମୁଖିଆ? ବର୍ତ୍ତମାନର ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଅଗଷ୍ଟ 16ରେ ସରୁଛି। ତେଣୁ ୟୁପିଏସ୍ସିର ନିଷ୍ପତ୍ତି ପରେ ପରବର୍ତ୍ତୀ ଡିଜିପି ନେଇ ଅନିଶ୍ଚିତତା ବଢ଼ିଛି। ଏହା ସହ ବଢ଼ିଛି ଇନଚାର୍ଜ ଡିଜିପି ନିଯୁକ୍ତି ସମ୍ଭାବନା। ନୂଆ ଡିଜିପି ଚୟନ ପାଇଁ ଓଡ଼ିଶା ସରକାର ପୂର୍ବରୁ 11 ଜଣ ଯୋଗ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାମ ୟୁପିଏସ୍ସିକୁ ପଠାଇଥିଲେ। ଅଗଷ୍ଟ 7 ବୈଠକ ପରେ ଡିଜିପି ରେସ୍ରେ ଥିବା ତିନି ଜଣଙ୍କ ନାମ ସ୍ପଷ୍ଟ ହେବ ବୋଲି ଆଶା ରହିଥିଲା। କିନ୍ତୁ ୟୁପିଏସ୍ସିର ସର୍ଟଲିଷ୍ଟିଂ ନିଷ୍ପତ୍ତି ସ୍ଥଗିତ ରହିଛି। ଫଳରେ ଯଦି ଅଗଷ୍ଟ 16 ପୂର୍ବରୁ ନିୟମିତ ଡିଜିପି ନିଯୁକ୍ତି ନ ହୁଏ, ଜଣେ ବରିଷ୍ଠ ଡିଜି ର୍ୟାଙ୍କର ଅଧିକାରୀଙ୍କୁ ସାମୟିକ ଭାବେ ଡିଜିପି ଅତିରିକ୍ତ ଦାୟିତ୍ୱ ଦିଆଯିବା ସମ୍ଭାବନା ବଢ଼ିଛି। ଡିଜିପି ନିଯୁକ୍ତି ୟୁପିଏସ୍ସି ଉପରେ ନିର୍ଭର କରୁଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବାବଦରେ ଯାହା ଡେଭଲପମେଣ୍ଟ ହେଇଛି ଆମେ ସମସ୍ତେ ଜାଣିଛେ। ତେଣୁକରି ପରବର୍ତ୍ତୀ ନିଷ୍ପତ୍ତିକୁ ଅପେକ୍ଷା କରାଯାଉ। ସେ କଥା ୟୁପିଏସ୍ସି ଉପରେ ନିର୍ଭର କରୁଛି। ୟୁପିଏସ୍ସି ଯଦି ତା ପୂର୍ବରୁ ତାର ନିଷ୍ପତ୍ତି ଯେଉଁଭଳିଆ ଭାବରେ ସେ ଜଣାଇ ପାରିବେ, ତାହେଲେ ସେ କଥା ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ ହେବ।
ଯଦି ସ୍ଥାୟୀ ଡିଜିପି ନିଯୁକ୍ତି ନ ହୁଏ, ତେବେ କାହାକୁ ମିଳିବ ଇନଚାର୍ଜ ଡିଜିପି ପଦ? ଚର୍ଚ୍ଚାରେ ବରିଷ୍ଠ ଆଇପିଏସ୍ ଅଧିକାରୀ ସୁଧାଂଶୁ ଷଡ଼ଙ୍ଗୀ ଓ ସଞ୍ଜୀବ ପଣ୍ଡାଙ୍କ ନାଁ। 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ସୁଧାଂଶୁ ଷଡ଼ଙ୍ଗୀ ରାଜ୍ୟ ପୋଲିସରେ ସବୁଠାରୁ ବରିଷ୍ଠ ଅଫିସର। ବର୍ତ୍ତମାନ ଅଗ୍ନିଶମ ସେବା ଡିଜି ଭାବେ କାର୍ଯ୍ୟରତ। ଡିଜିପି ପଦବୀ ପାଇଁ ସବୁଠାରୁ ଆଗଧାଡ଼ିର ଦାବିଦାର ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। 1994 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡା ଏବେ ସେ ଓଡ଼ିଶା ପୋଲିସର ଏଡିଜି ଆଣ୍ଟି ନକ୍ସଲ ଅପରେସନ ସହ ଏଡିଜି ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗର ଅତିରିକ୍ତ ଦାୟିତ୍ୱରେ କାର୍ଯ୍ୟରତ ଅଛନ୍ତି। ଡିଜିପି ଖୁରାନିଆଙ୍କ କାର୍ଯ୍ୟକାଳକୁ ଆଉ ମାତ୍ର ସପ୍ତାହେ ଥିବାରୁ ଏହି ସମୟ ମଧ୍ୟରେ ୟୁପିଏସ୍ସିର ତିନିଜଣିଆ ପ୍ୟାନେଲ ଚୂଡ଼ାନ୍ତ କରିବା, ରାଜ୍ୟ ସରକାରଙ୍କ ଦ୍ୱାରା ଜଣକୁ ଚୟନ କରିବା ଏବଂ ଆନୁଷ୍ଠାନିକ ନିଯୁକ୍ତି ଆଦେଶ ଜାରି କରିବାକୁ ପଡ଼ିବ। ଯଦି ଏହି ପ୍ରକ୍ରିୟା ଅଗଷ୍ଟ 16 ପୂର୍ବରୁ ଶେଷ ନ ହୁଏ, ତେବେ ପୋଲିସ ବିଭାଗର ଶୀର୍ଷ ପଦରେ ପ୍ରଶାସନିକ ଶୂନ୍ୟତା ଏଡ଼ାଇବା ପାଇଁ ରାଜ୍ୟର କୌଣସି ବରିଷ୍ଠ ଡିଜି ରାଙ୍କର ଅଧିକାରୀଙ୍କୁ ଡିଜିପି ଭାବେ ଫୁଲ୍ ଆଡିସନାଲ ଚାର୍ଜ ବା ଇନଚାର୍ଜ ଦାୟିତ୍ୱ ପ୍ରଦାନ କରାଯାଇପାରେ। ଓଡ଼ିଶାରେ ଏବେ ଏକାଧିକ ଡିଜି ରାଙ୍କର ଅଧିକାରୀ ଥିବାରୁ ସାମୟିକ ଡିଜିପି ସମ୍ଭାବନା ଚର୍ଚ୍ଚା ବଢ଼ିଛି। ପୂର୍ବରୁ ଦେଶର ଅନେକ ରାଜ୍ୟରେ ବହୁ ସମୟରେ ଇନଚାର୍ଜ ଡିଜିପି ଭାବେ ନିଯୁକ୍ତି ମିଳିଛି। ଏହାର ସବୁଠାରୁ ଚର୍ଚ୍ଚିତ ଉଦାହରଣ ହେଉଛି ଉତ୍ତରପ୍ରଦେଶ। ନିୟମିତ ଡିଜିପି ନିଯୁକ୍ତି ହୋଇପାରିନଥିବା ସମୟରେ ସେଠାରେ କ୍ରମାଗତ ଭାବେ ଏକାଧିକ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ସାମୟିକ ଦାୟିତ୍ୱ ପ୍ରଦାନ କରାଯାଇଛି। 2022ରେ ମୁକୁଲ ଗୋଏଲଙ୍କୁ ଡିଜିପି ପଦରୁ ହଟାଯିବା ପରେ ଡିଏସ୍ ଚୌହାନଙ୍କୁ ଡିଜିପି ଭାବେ ଅତିରିକ୍ତ ଦାୟିତ୍ୱ ମିଳିଥିଲା। ପରେ ଆର୍ କେ ବିଶ୍ୱକର୍ମା ଏବଂ ତାଙ୍କ ପରେ ବିଜୟ କୁମାରଙ୍କୁ ମଧ୍ୟ ଏହି ଦାୟିତ୍ୱ ମିଳିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାନ୍ତ କୁମାର ମଧ୍ୟ ଉତ୍ତରପ୍ରଦେଶ ପୋଲିସର ଇନଚାର୍ଜ ଡିଜିପି ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ନିୟମିତ ଚୟନ ପ୍ରକ୍ରିୟା ଆଗକୁ ବଢ଼ିବା ପରେ ରାଜୀବ କୃଷ୍ଣ ପୂର୍ଣ୍ଣକାଳୀନ ଡିଜିପି ନିଯୁକ୍ତି ପାଇଛନ୍ତି। ଉତ୍ତରପ୍ରଦେଶ ବ୍ୟତୀତ ପଞ୍ଜାବ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଗୁଜରାଟ ଭଳି ରାଜ୍ୟରେ ମଧ୍ୟ ଇନଚାର୍ଜ ଦାୟିତ୍ୱ ବ୍ୟବସ୍ଥା ଆପଣାଯାଇଛି। ତେବେ ଏହି ସାମୟିକ ବ୍ୟବସ୍ଥା ୟୁପିଏସ୍ସି ପ୍ୟାନେଲ ମାଧ୍ୟମରେ ହେଉଥିବା ନିୟମିତ ଡିଜିପି ନିଯୁକ୍ତି ସହ ସମାନ ନୁହେଁ। ନିୟମିତ ଡିଜିପିଙ୍କ ପାଇଁ ଥିବା ନିର୍ଦ୍ଧାରିତ କାର୍ଯ୍ୟକାଳର ସୁରକ୍ଷା ମଧ୍ୟ ଏଭଳି ଅସ୍ଥାୟୀ ଦାୟିତ୍ୱ କ୍ଷେତ୍ରରେ ସ୍ୱତଃ ଲାଗୁ ହୁଏ ନାହିଁ। Bureau report, Kalinga TV.